ପୂର୍ବ ଶତ୍ରୁତାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବେଣାପଂଜୁରିରେ ବୋମା ମାଡ଼। ଏଥିରେ 3 ଜଣ ଆହତ ହୋଇଛନ୍ତି। ଜଣକର ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦାଦାବଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ହେଲା ବିବାଦ ଚାଲିଥିଲା। କିଛି ଦିନ ତଳେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ବୋମା ମାଡ଼ କରିଥିଲା। ପ୍ରତିଶୋଧ ନେବାକୁ ସେହି ଗୋଷ୍ଠୀ ବୋମା ମାଡ଼ ସହ କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ କରିବା ସହ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧା ଜିଲ୍ଲା ବେଣାପଂଜୁରିରେ ବୋମା ମାଡ଼ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଜଣକର ଅବସ୍ଥା ଗୁରୁତର ରହିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଦାଦାବଟିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ହେଲା ବିବାଦ ଚାଲିଥିଲା ଏବଂ କିଛି ଦିନ ତଳେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ବୋମା ମାଡ଼ କରିଥିଲା। ହୁଏତ ତାର ପ୍ରତିଶୋଧ ନେବା ପାଇଁ ଯାଇ ଆର ଗୋଷ୍ଠୀ ଆଜି ବୋମା ମାଡ଼ କରିଥିବାର ଅନୁମାନ କରାଯାଉଛି।
ଆଜ୍ଞା, ଏ ପିଲାଟା ଛୋଟ ପିଲାଟା, ମୋ ଭାଇ, ସେ ଆସୁଥିଲା ଜେଜେମା ଘରୁ ଆସୁଥିଲା ଆମ ଘରକୁ। ଘରୁ ଆସିଲା ବେଳକୁ ସେ ଟୋକା ଆସିକି ପକେଇଦେଲା। ତା ଡାହାଣ ବାଁ ଗୋଡ଼ଟା ପୁରା ଇଞ୍ଜୁରି ହେଇଛି।
ଦିନ ତଳେ ମଧ୍ୟ ଦୁଇଟି ବମିଂ ହେଇଥିଲା। ଯିଏ କରିଛନ୍ତି ସେ କଣ ସେଇ ପିଲା କରୁଛନ୍ତି ଆଉ କିଏ କରୁଛନ୍ତି?
ତାଙ୍କରି ଭିତରୁ କେହି ଅଛନ୍ତି। ପ୍ରଶାସନ କହିବି ଯାହା ବି ହେଲେ ଯେତେ ଶୀଘ୍ର ହଉଛି ୟା ଉପରେ ଇଏ କରାଯାଉ।
ସୁରେଶ ମହାରଣା ଜଟଣୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁରେଶ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପୂର୍ବରୁ ରହିଥିଲା, ପୂର୍ବ ଶତ୍ରୁତା ଥିଲା, ସେଇଥିପାଇଁ ବୋମା ମାଡ଼ କରାଯାଇଛି। କାରଣ କ'ଣ, କାହିଁକି ଦୁଇ ଗୋଷ୍ଠୀ ଭିତରେ ଏଇଭଳି ଅସନ୍ତୋଷ ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଯେଉଁମାନେ ଆହତ ଅଛନ୍ତି ତାଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ମୁଁ କହିବାକୁ ଚାହେଁ, ଯଦି ଆମେ ଦେଖିବା କିଛି ଦିନ ତଳେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଯୋଉ ବିବାଦଟା ଆମେ କହୁଛେ ସେଇଟା ନିଜର ଭାଇଗିରି ଦେଖେଇବା ପାଇଁ, ଗାଁରେ ଗୋଟେ ଦବଦବା ରଖିବା ପାଇଁ ମାରଣାତ୍ମକ ଆକ୍ରମଣ ବି କରିପାରନ୍ତି ନା। ପୂର୍ବରୁ ଆମେ ଦେଖିଛେ, ପୂର୍ବରୁ ବି ଆମେ ପ୍ରଚାର ପ୍ରସାର କରିଥିଲେ ଯେ ଦୁଇ ଜଣ ଦୁଇ ଜଣ ଉପରକୁ ବମିଂ କରିଥିଲେ ଏବଂ ଯୋଉ ଘଟଣାଟି ଘଟିଛି ସେଇଟା ହଉଛି ବେଣାପଞ୍ଜୁରୀ ଗାଁର ବଡ ମସଜିଦ ଛକ, ଯୋଉଠିକି ସବୁବେଳେ ଜନଗହଳି ରହିଥାଏ, ମୁସଲିମ ସମ୍ପ୍ରଦାୟର ଲୋକମାନେ ନମାଜ ପଢିବାକୁ ଆସନ୍ତି। ସେଇ ସ୍ଥାନକୁ ପର୍ଟିକୁଲାରଲି ଏବେ ବି ଗତକାଲି ରାତିରେ ଯାହା ବି ଘଟଣା ଘଟିଛି ଏବଂ ବମିଂ ହେଇଛି, ସେ ବି ସେଇ ସମ୍ପୂର୍ଣ୍ଣ ସେଇ ସ୍ଥାନ। ଯିଏ ଆହତ ରହିଛନ୍ତି, ଏକ ବାଳକ ଆହତ ରହିଛନ୍ତି ଆଉ ସାମାନ୍ୟ ଆହତ 2 ଜଣ ରହିଛନ୍ତି। ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ସେମାନଙ୍କୁ ଟ୍ରିଟମେଣ୍ଟ କରି ଘରକୁ ପଠାଯାଇଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଯିଏ ଗୁରୁତର ଆହତ ଥିଲେ ସେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିଲେ ଏବଂ ସେ ମଧ୍ୟ ଘରକୁ ଫେରିଛନ୍ତି। ପରିତାପର ବିଷୟ, ଯେଉଁମାନେ ଏଇ ଅସାଧୁ ବ୍ୟକ୍ତିବିଶେଷ ରହିଛନ୍ତି ସେମାନେ ବିଭିନ୍ନ ସମୟରେ ବମିଂ କଥା କହିବା, ଖଣ୍ଡାରେ ହାଣିବା କଥା କହିବା ଏବଂ ବନ୍ଧୁକ ଲଗେଇକି ଲୋକଙ୍କ ଠାରୁ ରାହାଜାନୀ କରିବା, ବିଭିନ୍ନ ଘଟଣା ସେ ବେଣାପଞ୍ଜୁରୀ ଗାଁରୁ ହିଁ ଆରମ୍ଭ ହଉଛି। କିନ୍ତୁ ପୋଲିସ ପ୍ରଶାସନ ସେଠି ବିଫଳ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯୋଉ ଅସାଧୁ ବ୍ୟକ୍ତି ଅଛନ୍ତି ସେମାନେ ଏଇଭଳି ଜଘନ୍ୟ କାଣ୍ଡ ଘଟେଇ ଫେରାର ହେଇଯାଉଛନ୍ତି, ସେମାନଙ୍କୁ ପୋଲିସ ଧରିବାରେ ବିଫଳ ହଉଛନ୍ତି। ଯାହାର ଫଳସ୍ୱରୂପ କାଲି ମଧ୍ୟ ଏକ ବମିଂ ହେଇଛି ଏବଂ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଗାଁରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଉମାନେ ଏସବୁ ଘଟଣା ଘଟେଇଛନ୍ତି ତାଙ୍କୁ କାବୁ କରିବାରେ ପୋଲିସ ବିଫଳ ହୋଇଛି। ଶୁଭଲକ୍ଷ୍ମୀ।
ସୁରେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଶତ୍ରୁତା ରହିଛି ଏବଂ ସେଠି ଦାଦାବଟି ଆଦାୟ କଥା ଆସୁଛି ଏବଂ ଭାଇଗିରି ଦେଖିବା ପାଇଁ ଉଭୟ ଗୋଷ୍ଠୀ ନିଜକୁ ପାୱାରଫୁଲ୍ କରିବା ପାଇଁ ଏଭଳି ଗଣ୍ଡଗୋଳ କରାଯାଉଛି। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ବିପର୍ଯ୍ୟସ୍ତ, ସାଧାରଣ ଲୋକେ ଭୟରେ ରହୁଥିବେ, ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ବିଗତ ଦିନ କଥା ଯଦି କହିବି, ବିଗତ ବର୍ଷ ଭିତର କଥା ଯଦି କହିବି, ଘରେ ପଶିକି ତଣ୍ଟି କାଟିବା କଥା ହଉ କିମ୍ବା ରୋଡ ସାଇଡରେ ଲୋକଙ୍କୁ ହଇରାଣ କରି ହାଣିବା କଥା ହଉ କିମ୍ବା ଯଦି ସାମାନ୍ୟ ଘଟଣାକୁ ନେଇକି ଜଣେ ଜଣଙ୍କ ଉପରକୁ ବମିଂ କରିବା ହଉ, ଏଇଭଳି ଜଘନ୍ୟ ଘଟଣା ଘଟିଛି। ପୂର୍ବରୁ ଏଠି ଗୋଟେ ଅସ୍ଥାୟୀ ଫାଣ୍ଡି ଥିଲା, କିନ୍ତୁ ଫାଣ୍ଡିଟିକୁ ଜିଲ୍ଲା ପ୍ରଶାସନ ହଟେଇ ଦେଇଛନ୍ତି, ଯାହାଫଳରେ ଯୋଉ ଅସାଧୁ ବ୍ୟକ୍ତି ଅଛନ୍ତି ସେମାନଙ୍କର ସକ୍ରିୟତା ଆହୁରି ବଢିବାରେ ଲାଗିଛି, ଆହୁରି ଲୋକଙ୍କୁ ସେ ଡରେଇବାରେ ଲାଗିଛନ୍ତି। ଯେହେତୁ ଖଣି ଖାଦାନ ପାଖାପାଖି ଅଛି, ଏମାନେ ଖଣିରୁ ପଇସା ଆଣୁଛନ୍ତି, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଦାଦାବଟି ମାଗୁଛନ୍ତି, ଜବରଦସ୍ତ ସେମାନଙ୍କ ଠାରୁ ଗାଡି ଛଡେଇକି ନେଉଛନ୍ତି। ବିଗତ ଦିନରେ ଏଇଭଳି ଘଟଣା ବି ଥାନାର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଥାନା ଏପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ପର୍ଟିକୁଲାରଲି ଦୁଇ ଗୋଷ୍ଠୀ ବଣ୍ଟି ଏବଂ ଆଉ ଏଇ ଦୁଇ ଯୋଉ ଗୋଷ୍ଠୀ ରହିଛନ୍ତି ଏମାନଙ୍କୁ କଡା ଜବାବ ଦେବାରେ ବିଫଳ ହୋଇଛି ପ୍ରଶାସନ। କାରଣ ଯେ ପୋଲିସ ନ ଚାହିଁଲେ ହିଁ ଏ
ନିହାତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଏଭଳି ଗଣ୍ଡଗୋଳ ଘଟୁଛି ପୋଲିସର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଗତକାଲି ମଧ୍ୟ ସେ ସମାନ ସ୍ଥିତି, ପୂର୍ବ ଶତ୍ରୁତାରୁ ବୋମା ମାଡ଼। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ଆଲୋଚନା ପାଇଁ।